କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ତରଡ଼ପଡ଼ା ଗ୍ରାମର ଜଣେ ଯୁବକଙ୍କର ସଡ଼କ ଦୁର୍ଘଟଣାରେ ମହାରାଷ୍ଟ୍ରର ପୁନେଠାରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସିଦ୍ଦିକ ଅଲି ଖାଁଙ୍କ ପୁଅ 35 ବର୍ଷୀୟ ସିରାଜୁଦ୍ଦିନ ଖାଁ। ପେଟ ଚାଖଣ୍ଡକ ଆଉ ଅଭାବୀ ପରିବାରର ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ପାଇଁ ସିରାଜ ଗାଁ ଛାଡ଼ି ଚାଲିଯାଇଥିଲେ ସୁଦୂର ମହାରାଷ୍ଟ୍ରକୁ। ହେଲେ ଦୈବର ବିଚିତ୍ର ନୀତି ଆଗରେ ହାରିଗଲେ ସିରାଜ। କର୍ମକ୍ଷେତ୍ରକୁ ଯାଉଥିବା ବେଳେ ବାଟରେ ଯେମିତି ମୃତ୍ୟୁର ଫାଶ ଧରି ଜଗି ବସିଥିଲା ଯମ। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଏହି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଖବର ଶୁଣି ନବନିର୍ବାଚିତ ସମିତି ସଭ୍ୟ ଲିଆକତ ଅଲି ଖାନ ଓ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ସୋମନାଥ ସାହୁଙ୍କ ଉଦ୍ୟମ ଦ୍ୱାରା ରେଡକ୍ରସ ପାଣ୍ଠିରୁ 25,000 ଟଙ୍କା, ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କଠାରୁ 10,000 ଟଙ୍କା, ଅନ୍ୟମାନଙ୍କ ମଧ୍ୟରେ ଚେୟାରପର୍ସନ ବିଷ୍ଣୁପ୍ରିୟା ରାଉତ 10,000 ଓ ଭାଇସ୍ ଚେୟାରପର୍ସନ 5,000 ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଗ୍ରାମର ସର୍ଦ୍ଦାର ମୁକ୍ତାର ଅଲି ଖାନ, ଅଭିମନ୍ୟୁ ଦଳାଇ, ଗୋରା, ବିଶ୍ୱନାଥ, ଗଙ୍ଗାଧର, ଅକିଲ ମହମ୍ମଦ, ସୈୟଦ ନୱାବ, ବାବୁଲା, ପବନା ପ୍ରଭୃତି ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଲିଆକତ ଅଲି ଖାନ ଓ ପ୍ରହରାଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ସୋମନାଥ ସାହୁ ଶୋକସନ୍ତପ୍ତ ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଭଳି କାର୍ଯ୍ୟକୁ ସମଗ୍ର ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟପଟେ ରୋଜଗାରିଆ ପୁଅକୁ ହରାଇ ପରିବାର ଏବେ ସଙ୍କଟମୟ ପରିସ୍ଥିତିରେ ଦିନ କାଟୁଛି। ସରକାର ଏହି ଅଭାବୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ହଁ, ମୁଁ ଅନୱର ଅଲି ଖାଁ, ତରଡ଼ପଡ଼ା ଗ୍ରାମର ସର୍ଦ୍ଦାର।
ଏ ଯେଉଁ ଅଭାବନୀୟ ଘଟଣା ଘଟିଲା ଏଠି, ଆପଣଙ୍କ ପାଖରେ ଯେଉଁ ସହାୟତା ମିଳିଲା, କିଏ କିଏ ସବୁ ସହାୟତା କଲେ ଆଉ ଯେଉଁ ସହାୟତା ପାଇକିରି ଆଉ ଆପଣଙ୍କୁ କ'ଣ ଅନୁଭବ କରୁଛନ୍ତି?
ସହାୟତା କ'ଣ, ଯେଉଁ ଇଏ ଅଘଟଣ ଘଟିଲା ପରେ ଆମର ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି ରୂପସୀ ସାହୁ ଆଉ ଆମର PS member ଯିଏ ଅଛନ୍ତି ଲିଆକତ ଅଲି ଖାନ, ୟାଙ୍କ ମାଧ୍ୟମରେ ଅଳ୍ପ ବହୁତ ଯାହା ସାହାଯ୍ୟ ଆମକୁ ମିଳିଛି। ଆଉ ଏବେ ରିସେଣ୍ଟଲି ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ବି କିଛି ସାହାଯ୍ୟ ପଠାଇଛନ୍ତି। ଆଉ ଆମର ପାତନ ବାବୁଙ୍କ ମାଧ୍ୟମରେ ଏମ୍ଏଲ୍ଏଙ୍କ ପାଖରୁ 10,000 ଟଙ୍କା ଆସିଛି, ତାହା ବି ମିଳିଛି। ଆଉ କଲେକ୍ଟର ରେଡ଼କ୍ରସରୁ 25,000 ଟଙ୍କା ମଧ୍ୟ ମିଳିଛି।
ଆଚ୍ଛା, ଏ ଯେଉଁ ସହାୟତାଟା ମିଳିଲା, ଆପଣ କ'ଣ ଅନୁଭବ କରୁଛନ୍ତି ଏହା ଦେଖିକିରି?
ଏଥିରେ ଅନୁଭବ କରିବାର କ'ଣ ଅଛି? ଯେଉଁ ବର୍ତ୍ତମାନ ଅସହାୟ ପରିବାର ଅଛି, ତାକୁ ଯାହା ସାହାଯ୍ୟ ମିଳିଛି, ବିପଦ ବେଳେ ଯେଉଁ ସାହାଯ୍ୟଟା ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ ଉକ୍ତ ସାହାଯ୍ୟକାରୀ ବନ୍ଧୁମାନଙ୍କୁ। ଆଉ ଆଶା କରୁଛୁ ୟା ପରେ ମଧ୍ୟ କିଛି ସାହାଯ୍ୟ ହେବ ଏମାନଙ୍କୁ।
ନାଁ ଲିଆକତ ଅଲି ଖାନ। ମୁଁ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନୂତନ ଭାବେ ନବନିର୍ବାଚିତ ହୋଇଅଛି। ଏ ଯେଉଁ ଆଜିକାର ଯେଉଁ ଦୁଃଖଦ ଘଟଣାରେ ଆମର ପ୍ରିୟ ବିଧାୟକ କାଲି ଆମର ସୋମନାଥ ସାହୁ ଆଉ ମୁଁ ଆଉ ଦୁଇ ଜଣ ଆମର ବନ୍ଧୁ ଯାଇଥିଲେ। ଯାଇଥିଲା ପରେ ତାଙ୍କ ହାତରେ ସେ 10,000 ଟଙ୍କା ପଠାଇଥିଲେ। ଆମର ସୋମନାଥ ସାହୁ ଯିଏ ଅଛନ୍ତି ପାତନୀ ବାବୁ, ତାଙ୍କ ଜରିଆରେ ଆମ୍ଭମାନଙ୍କ ସହଯୋଗରେ ସେ କାଲି ରେଡ଼କ୍ରସ୍ ପାଣ୍ଠିରୁ କଟକ ଜିଲ୍ଲାପାଳକୁ ଅନୁରୋଧ କ୍ରମେ ସେ 25,000 ଟଙ୍କା ଦେଇଥିଲେ, ଅନୁଦାନ ସାଙ୍ଗେ ସାଙ୍ଗେ ଦେଇଥିଲେ। ତାପରେ ଆଜି ମୁଁ ଆମର ନବନିର୍ବାଚିତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ରାଉତ ଆଉ ଉପାଧ୍ୟକ୍ଷ ଅମ୍ବିକା ପାତ୍ର ଆଉ ମୋତେ ତାଙ୍କୁ କହିଲି, ସେ ସାଙ୍ଗେ ସାଙ୍ଗେ ବିପଦର ବନ୍ଧୁ ଭଳି ସେ ଆମ ପାଖରେ ଛିଡ଼ା ହେଲେ ଆଉ କହିଲେ ତମେ ଯେତେ ଶୀଘ୍ର ନେଇକି। ସେ 10,000 ଟଙ୍କା ଦେଇଥିଲେ। ଆଉ ମାନେ ଆମର ଯେଉଁ ବିଷ୍ଣୁପ୍ରିୟା ରାଉତ ଆଉ 5,000 ଟଙ୍କା ଦେଇଛନ୍ତି ଅମ୍ବିକା ପାତ୍ର। ଆଉ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆମର ସହଯୋଗରେ ଯେଉଁ ବନ୍ଧୁମାନେ ଆମ ପ୍ରହରାଜପୁରର, ଆମର ତରଳପଡ଼ାର ସର୍ଦ୍ଦାର, ଏମାନଙ୍କୁ ଡକେଇ ତାଙ୍କ ଘରେ ନେଇକି ଦେଇକି ଆସିଲୁ। ଏତିକି ଆଉ ଆଶା କରିବି ଆଗାମୀ ଦିନରେ ଆଉ କିଛି ସାହାଯ୍ୟ ମିଳିବ, ତାଙ୍କୁ ଆମେ ଯଥା ସମ୍ଭବ ସାହାଯ୍ୟ କରିବୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।